ଶୁଭ ସକାଳ। ମୁଁ ଦୀପ୍ତି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଜୁଲାଇ 17, 18 ତାରିଖ ବନ୍ଦ ରହିବ ସ୍କୁଲ। ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶରେ ରାଷ୍ଟ୍ରୀୟ ରାଜଧାନୀ ପାଣି ଘେରରେ ରହିଥିଲା। ଭୀଷଣ ବର୍ଷା ଲାଗି ରହିବା ଫଳରେ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 17, 18 ତାରିଖରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ବନ୍ଦ ରହିବ ବୋଲି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ବର୍ଷାକୁ ଦୃଷ୍ଟିରେ ରଖି ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ବନ୍ୟା ପ୍ରଭାବିତ ପରିବାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ଯମୁନା ନଦୀ ନିକଟବର୍ତ୍ତୀ ଅଞ୍ଚଳରେ ଥିବା ସ୍କୁଲମାନଙ୍କରେ ବନ୍ୟା ରିଲିଫ କ୍ୟାମ୍ପ ଅନୁଷ୍ଠିତ ହେବାକୁ ଥିବାରୁ ସେହି ସ୍ଥାନମାନଙ୍କରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ ବର୍ଷା କାରଣରୁ ପୂର୍ବରୁ ମଧ୍ୟ ଦିଲ୍ଲୀରେ ଗତ 11 ତାରିଖରେ ସ୍କୁଲ ବନ୍ଦ ଘୋଷଣା କରାଯାଇଥିଲା। ତା ପୂର୍ବରୁ 10 ତାରିଖ ଦିନ ସ୍କୁଲ ବନ୍ଦ ରହିଥିଲା। ବର୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ସମସ୍ତ ବିଭାଗୀୟ ଅଫିସରଙ୍କ ରବିବାରିଆ ଛୁଟି ବାତିଲ କରିଦେଇଥିଲେ। ଦୀର୍ଘ 41 ବର୍ଷ ପରେ ଦିଲ୍ଲୀରେ ବର୍ଷା ରେକର୍ଡ ଭାଙ୍ଗିଥିଲା। ଯମୁନା ନଦୀରେ ଜଳସ୍ତର ବୃଦ୍ଧି ପାଇଁ ରାଜଧାନୀବାସୀଙ୍କ ପାଇଁ ଦୁର୍ଦ୍ଦଶା ଆଣିଦେଇଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ନର୍ସିଂ ଅଫିସର ଓ ନର୍ସିଂ ଶିକ୍ଷକଙ୍କ ପାଇଁ ଖୁସି ଖବର। ଏଣିକି ଉଚ୍ଚଶିକ୍ଷା ପାଇଁ ଷ୍ଟଡି ଲିଭ୍ ବାବଦକୁ ସେମାନେ ପାରିଶ୍ରମିକ ପାଇବେ। ସେମାନଙ୍କ ଦୀର୍ଘ ଦିନର ଦାବି ପୂରଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ବିଭାଗ ନିର୍ଦ୍ଦେଶନାମା ପ୍ରକାଶ କରିଛି। ଏଭଳି ଏକ ବଡ଼ ନିଷ୍ପତ୍ତି ନେବାରେ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତଙ୍କ ମୁଖ୍ୟ ଭୂମିକା ରହିଛି। ରାଜ୍ୟରେ ଦୁଇ ପ୍ରକାର ସରକାରୀ ନର୍ସିଂ କର୍ମଚାରୀ ଅଛନ୍ତି। ଡାକ୍ତରଖାନାରେ ନର୍ସିଂ ଅଫିସର କାର୍ଯ୍ୟ ତୁଲାଉଛନ୍ତି। ସେମାନେ GANM degree ହାସଲ ପରେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି। ସେମାନେ BSc degree ହାସଲ ପାଇଁ ଡେପୁଟେସନରେ ଗଲେ ଷ୍ଟଡି ଲିଭ୍ ବାବଦର ଅର୍ଥ ମିଳୁନଥିଲା। ଏବେ ନୂଆ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଅର୍ଥ ପାଇବେ, କାରଣ ସେମାନେ ବିଭିନ୍ନ ମେଡିକାଲ କଲେଜ ପାଠ ପଢ଼ିବା ସମୟରେ ରୋଗୀଙ୍କୁ ସେବା ଯୋଗାଇଥାନ୍ତି। ସେହିପରି ଯେଉଁମାନେ ନର୍ସିଂ କଲେଜରେ ଶିକ୍ଷକତା କରୁଛନ୍ତି, ସେମାନେ BSc nursing degree ପରେ ପଢ଼ାଉଛନ୍ତି। ସେମାନେ ଯଦି MSP nursing ପଢ଼ିବାକୁ ଷ୍ଟଡି ଲିଭ୍ରେ ଯିବେ, ତେବେ ଅର୍ଥ ପାଇବେ। ଏହା ସେମାନଙ୍କ ଉଚ୍ଚଶିକ୍ଷା ପାଇଁ ମନୋବଳ ବଢ଼ାଇବ ବୋଲି ନର୍ସିଂ ଅଫିସର ଓ ଶିକ୍ଷକମାନେ କହିଛନ୍ତି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ବଢ଼ୁଛି ହୀରାକୁଦର ଜଳସ୍ତର, ଖୋଲିବ କି ଗେଟ୍? ଦିଲ୍ଲୀ ପରିସ୍ଥିତିକୁ ନେଇ ମନରେ ଭୟ। ରାଜ୍ୟରେ ମୌସୁମୀ ଜନିତ ବର୍ଷା ଜାରି ରହିଛି। ଏହା ଭିତରେ ହୀରାକୁଦ ଡ୍ୟାମରେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଡ୍ୟାମରେ ପାଣି ବଢ଼ିବା ପରେ ଲୋକଙ୍କ ମନରେ ଭୟ ଦେଖାଯାଉଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ବଢ଼ିବା ପରେ ହୋଇଥିବା ବନ୍ୟା ଏବଂ ଏହାର ପରିଣାମ ଯୋଗୁଁ ଲୋକ ଏବେ ସାମାନ୍ୟ ଆଶଙ୍କାରେ ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଡ୍ୟାମକୁ ପ୍ରତି ସେକେଣ୍ଡରେ 90,121 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ଜଣାଯାଇଛି। ତେବେ ଅପରପକ୍ଷରେ 39,087 କ୍ୟୁସେକ୍ ଜଳ ଡ୍ୟାମରୁ ନିଷ୍କାସିତ ହେଉଛି। ଫଳରେ ହୀରାକୁଦର ଜଳସ୍ତର ଟିକିଏ ଅଧିକ ରହିଛି। ତେବେ ଦିଲ୍ଲୀର ପରିସ୍ଥିତିକୁ ନେଇ କରାଯାଉଥିବା ଆଶଙ୍କା ଏଠାରେ ନାହିଁ। ଓଡ଼ିଶାରେ ସେତେ ପରିମାଣରେ ବର୍ଷା ହୋଇନାହିଁ, ଯେଉଁଥିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରିବ। କାରଣ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ ଅପେକ୍ଷା ରାଜ୍ୟରେ ବିଭିନ୍ନ ରାଜ୍ୟରେ ଖୁବ୍ ବର୍ଷା ରେକର୍ଡ କରାଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ବଦଳିଲା HDFC, SBI, ICICI bank ସହିତ ଜଡ଼ିତ ଏହି ନିୟମ ସେପ୍ଟେମ୍ବର 1ରୁ ଲାଗୁ ହୋଇଯିବ। ଅଗଷ୍ଟ 31 ସୁଦ୍ଧା ୱେବସାଇଟ୍ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଲୋଗୋ ଏବଂ QR code ପ୍ରଦର୍ଶନ କରିବାକୁ ବ୍ୟାଙ୍କଗୁଡ଼ିକୁ DICGI ନିର୍ଦ୍ଦେଶ ଦେଇଛନ୍ତି। କୋଟି କୋଟି ଆକାଉଣ୍ଟଧାରୀଙ୍କୁ ଧ୍ୟାନରେ ରଖି ଜମା ବୀମା ଓ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ପକ୍ଷରୁ ସମସ୍ତ ବ୍ୟାଙ୍କକୁ ବଡ଼ ନିର୍ଦ୍ଦେଶ କରାଯାଇଛି। SBI, HDFC, ICICIର ଗ୍ରାହକମାନେ ଏହାର ସର୍ବାଧିକ ଲାଭ ପାଇପାରିବେ। HDFC ହେଉଛି ଦେଶର ସବୁଠୁ ବଡ଼ ବ୍ୟାଙ୍କ। SBI ବିଷୟରେ କହିବାକୁ ଗଲେ ଏହା ସର୍ବବୃହତ ପବ୍ଲିକ ସେକ୍ଟର ବ୍ୟାଙ୍କ। ଜମା ବୀମା ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା DICGC ଦ୍ୱାରା କରାଯାଇଛି। ବ୍ୟାଙ୍କରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା ରାଶିର ବୀମାର ସୁବିଧା ଦେଇଥାଏ DICGC।
ବାଣିଜ୍ୟିକ ବ୍ୟାଙ୍କ, ସୂଚନା କ୍ଷେତ୍ର ବ୍ୟାଙ୍କ, ଏଲ୍ବି ପେମେଣ୍ଟ ବ୍ୟାଙ୍କ, କ୍ଷୁଦ୍ର ଅର୍ଥ ବ୍ୟାଙ୍କ, ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ଏବଂ ସମବାୟ ବ୍ୟାଙ୍କଗୁଡ଼ିକର ଜମା ବୀମା ଯୋଜନା ଅନ୍ତର୍ଗତ ରହିଛି। କେନ୍ଦ୍ର ସରକାରଙ୍କ ସହିତ ପରାମର୍ଶ କରି ଫୋକସ୍ ଏବଂ ନିରନ୍ତର ଜମା ବୀମା ବିଷୟରେ ସଚେତନତା ପାଇଁ ଏହା ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିରେ ଡିଆଇସିଜିସିରେ ପଞ୍ଜୀକୃତ ସମସ୍ତ ବ୍ୟାଙ୍କଗୁଡ଼ିକ ସେମାନଙ୍କର ୱେବସାଇଟ୍ ଓ ଇଣ୍ଟରନେଟ୍ ବ୍ୟାଙ୍କିଂ ପୋର୍ଟାଲରେ ଡିଆଇସିଜିସିର ଲୋଗୋ ଏବଂ ଡିଆଇସିଜିସିର ୱେବସାଇଟ୍ ସହିତ ସଂଯୁକ୍ତ କ୍ୟୁଆର୍ କୋଡ୍ ପ୍ରଦର୍ଶିତ କରିପାରିବେ।
ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଚାରି ପିଲାଙ୍କୁ ଫେରାଇ ଦିଅ, ସୀମାଙ୍କ ଆସିବା ଦରକାର ନାହିଁ, ଏପରି କହିଲେ ପାକିସ୍ତାନୀ। ପାକିସ୍ତାନରୁ ନିଜର ଚାରି ପିଲାଙ୍କୁ ଧରି ବେନିୟମ ଭାବେ ସୀମା ପାର କରିଆସିଥିବା ସୀମା ହାଇଦରଙ୍କୁ ନେଇ ଭିନ୍ନ ଭିନ୍ନ ଟିପ୍ପଣୀ ଦେଉଛନ୍ତି। କିଛି ଦିନ ତଳେ ସୀମାଙ୍କର ପିଲାଦିନର ସାଙ୍ଗ ବୋଲି ଜଣେ ଯୁବତୀ ଏକ ଭିଡିଓ ପୋଷ୍ଟ କରିଥିଲେ। ଭିଡିଓରେ ସେ ସୀମାଙ୍କ ପ୍ରକୃତି ଓ ଚରିତ୍ର ବିଷୟରେ ଅନେକ କୁକଥା କହିଥିଲେ। ସୀମା ଏତେ ଦିନ ଧରି ଭାରତରେ ରହିସାରିବା ପରେ ଏବେ ତାଙ୍କ ସମ୍ପର୍କୀୟ ଓ ପଡ଼ୋଶୀଙ୍କ ବୟାନ ମଧ୍ୟ ଶୁଣିବାକୁ ମିଳୁଛି। ତାଙ୍କର କିଛି ସମ୍ପର୍କୀୟ ଓ ପଡ଼ୋଶୀ ସୀମାଙ୍କୁ ପାକିସ୍ତାନ ନଯାଇ କେବଳ ଚାରି ପିଲାଙ୍କୁ ପଠାଇ ଦେବାକୁ ଦାବି କରିଛନ୍ତି। ସୀମା ପାକିସ୍ତାନ ଛାଡ଼ି ଆସିବା ପରେ ନିଜ ଦେଶର ଓ ଧର୍ମର ଅଧିକାର କରିଛନ୍ତି। ତେଣୁ ତାଙ୍କର ପାକିସ୍ତାନ ଫେରିବାର କୌଣସି ଆବଶ୍ୟକ ନାହିଁ ଓ ପାକିସ୍ତାନରେ ତାଙ୍କ ପାଇଁ କୌଣସି ଜାଗା ନାହିଁ ବୋଲି ସେମାନେ କହିବା ସହ ଚାରି ପିଲାଙ୍କୁ ଫେରସ୍ତ ଚାହିଁଛନ୍ତି। ତାଙ୍କର ଜଣେ ପଡ଼ୋଶୀ ଗଣମାଧ୍ୟମ ଆଗରେ ମତ ରଖିଛନ୍ତି, ଆମେ ଯେବେ ସୀମାକୁ ଟ୍ୟାକ୍ସି ଡାକି ନିଜର ପିଲାମାନଙ୍କୁ ଧରି ଯାଉଥିବାର ଦେଖିଲୁ ତ ପ୍ରଥମେ ସେ ତାଙ୍କ ଗାଁକୁ ଯାଉଛନ୍ତି ବୋଲି ଭାବିଲୁ। ମାତ୍ର ପରେ ତାଙ୍କୁ ଟିଭି ଚ୍ୟାନେଲରେ ଦେଖିବା ପରେ ଜଣାପଡ଼ିଲା କି ସେ ପାକିସ୍ତାନ ଛାଡ଼ି ପଳାଇ ଯାଇଛନ୍ତି। ଆମେ ସମସ୍ତେ ଚକିତ ହୋଇଯାଇଥିଲୁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ଦୁଇ ଜଣ ଉଦ୍ଧାର, ଜଣେ ନାବାଳିକ ନିଖୋଜ। ପାଣି ଉଠାଉଥିଲା ବେଳେ ନଦୀରେ ଭାସିଗଲେ ତିନି କାଉଡ଼ିଆ। ଏଭଳି ଏକ ଅଘଟଣ ରବିବାର ସନ୍ଧ୍ୟାରେ ଘଟିଛି। ଜଗତସିଂହପୁର ଜିଲ୍ଲା ଦେବୀ ନଦୀ ଆଳିପିଙ୍ଗଳସ୍ଥିତ କେତକୀଶ୍ୱର ଘାଟରେ ଏହି ଅଘଟଣ ଘଟିଛି। ତିନି ଜଣ କାଉଡ଼ିଆଙ୍କ ମଧ୍ୟରୁ ଦୁଇ ଜଣ କାଉଡ଼ିଆଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ଅଛନ୍ତି। ନିଖୋଜ କାଉଡ଼ିଆଙ୍କ ବୟସ 14 ବର୍ଷ ଓ ତାଙ୍କର ନାମ ଭୋଳା ପ୍ରଧାନ। ସମସ୍ତ କାଉଡ଼ିଆଙ୍କ ଘର ରଘୁନାଥପୁର ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତର ବୋଲି ଜଣାପଡ଼ିଛି। ଏମାନେ ଘାଟରେ ବୁଡ଼ି ଯାଉଥିବାର ଦେଖି ସ୍ଥାନୀୟ ବାସିନ୍ଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି କରିଥିଲେ। 12 ଘଣ୍ଟା ପରେ ମିଳୁନି ଭୋଳାଙ୍କ ଶବ, ଆଶା ଆଶଙ୍କାରେ ରହିଛନ୍ତି ପରିବାର। ଏବେ ମା ପୁଅ ଜଗତସିଂହପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ଉଭୟଙ୍କ ସ୍ଥିତି ଅବସ୍ଥା ସ୍ଥିର ରହିଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ବଡ଼ ଦୁର୍ଘଟଣା, ରେଳ ଷ୍ଟେସନ ଉପରୁ ଖସିପଡ଼ିଲା ସ୍ଲାବ୍, ଚାପି ହୋଇ ରହିଲେ ଶ୍ରମିକ। ଆଜି ରେଳ ଷ୍ଟେସନରେ ଘଟିଯାଇଛି ଏକ ବିରାଟ ବଡ଼ ଅଘଟଣ। ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ହଠାତ୍ ଏକ ସ୍ଲାବ୍ ଖସିପଡ଼ିଥିବା ଜାଣିବାକୁ ମିଳିଛି। ଦିଲ୍ଲୀ ମେରଠ ରାପିଡ୍ ରେଳ ପାଇଁ ମେରଠଠାରେ ପ୍ରସ୍ତୁତ ହେଉଥିବା ଶତାବ୍ଦୀ ନଗର ଷ୍ଟେସନ ନିର୍ମାଣ ସମୟରେ ଏଭଳି ଏକ ଅଘଟଣ ଘଟିଯାଇଛି। ନିର୍ମାଣ କାର୍ଯ୍ୟ ସମୟରେ ହଠାତ୍ ଭାଙ୍ଗି ଖସି ପଡ଼ିଥିଲା ଗୋଟିଏ ସ୍ଲାବ୍। ଏହି ସ୍ଲାବ୍ ତଳେ କାମ କରୁଥିବାର କିଛି ଶ୍ରମିକ ଚାପି ହୋଇଯାଇଛନ୍ତି। ସୂଚନା ଅନୁସାରେ, ଶତାବ୍ଦୀ ନଗର ଷ୍ଟେସନ ନିର୍ମାଣ କାର୍ଯ୍ୟ ସମୟରେ କମ୍ପାନୀ L&T ତରଫରୁ ସ୍ଲାବ୍ ପକାଯାଇଥିଲା। ତେବେ ରାତି ପ୍ରାୟ 3ଟା ସମୟରେ ଏକ ଅସ୍ଥାୟୀ ଷ୍ଟ୍ରକ୍ଚର ଭାଙ୍ଗିଯିବା ସହ ତଳେ ଖସିପଡ଼ିଛି। ତେବେ ଏହି ସ୍ଲାବ୍ ତଳେ କାମ କରୁଥିବା 8 ଜଣ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ଏମାନଙ୍କ ମଧ୍ୟରୁ 2 ଜଣ ଆହତ ହୋଇଥିବା ଜାଣିବାକୁ ମିଳିଛି। ତେବେ ସମସ୍ତଙ୍କୁ ସ୍ଲାବ୍ ତଳୁ ଉଦ୍ଧାର କରାଯାଇ ଆହତମାନଙ୍କୁ ମେଡିକାଲ ପଠାଯାଇଛି। ଏହି ଅଘଟଣରେ କୌଣସି ଶ୍ରମିକ ଗୁରୁତର ହୋଇନାହାନ୍ତି। ତେବେ ଏହି ଅସ୍ଥାୟୀ ଷ୍ଟ୍ରକ୍ଚର ବ୍ୟାରିକେଡ୍ ଭିତରେ ପଡ଼ିଯାଇଥିବାରୁ ବାହାରେ ମଧ୍ୟ କୌଣସି ଲୋକ ଆହତ ହୋଇନାହାନ୍ତି। ଅଘଟଣ ପରେ ଘଟଣାସ୍ଥଳରୁ ଯଥାଶୀଘ୍ର ଅସ୍ଥାୟୀ ସପୋର୍ଟ ଷ୍ଟ୍ରକ୍ଚର ହଟାଇ ଦିଆଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। ପୁରୁଣା ପେନ୍ସନ୍ ପାଇଁ ଦାବି ଜୋରଦାର। ଭୁବନେଶ୍ୱର, ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି ସରକାରୀ କର୍ମଚାରୀମାନେ। ଆଜି ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ବ୍ୟାନରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବହୁ କର୍ମଚାରୀ ସଂଗଠନର କର୍ମକର୍ତ୍ତାମାନେ ଏକାଠି ହୋଇ ଏହି ଦାବିକୁ ଜୋରଦାର କରିଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାବି ପୂରଣ ନକଲେ ସଂଘର୍ଷ ଜାରି ରହିବ ବୋଲି ଚେତନା ଦେଇଛନ୍ତି। ଯଦି ସାଂସଦ, ବିଧାୟକଙ୍କୁ ପୁରୁଣା ପେନ୍ସନ୍ ଦିଆଯାଉଛି, ତେବେ କର୍ମଚାରୀମାନଙ୍କୁ କାହିଁକି ଦିଆଯିବନି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। କର୍ମଚାରୀ ନେତାମାନେ କହିଥିଲେ, ଫଳରେ ହଜାର ହଜାର ସରକାରୀ କର୍ମଚାରୀ ଅବସର ପରେ ମାତ୍ର 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦ୍ଦିନରେ କାଳ କାଟୁଛନ୍ତି।
କିନ୍ତୁ ଆଶ୍ଚର୍ଯ୍ୟର କଥା, ବିଧାୟକ ଓ ସାଂସଦଙ୍କ କ୍ଷେତ୍ରରେ ଏହା ଲାଗୁ ନୁହେଁ। ସେମାନେ ପୁରୁଣା ବ୍ୟବସ୍ଥା ପରେ ପୂର୍ବପରି ପେନ୍ସନ୍ ପାଉଛନ୍ତି। ଏହାକୁ ସବୁ ସ୍ତରରେ ବିରୋଧ ହେବା ପରେ କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ଅପଡେଟ୍ ବିଷୟରେ। କେଦାରନାଥରେ ମୋବାଇଲ ବ୍ୟବହାର ଉପରେ ଲାଗିଲା ପ୍ରତିବନ୍ଧକ। କେବଳ ଏତିକି ନୁହେଁ, ମନ୍ଦିର ପରିସରରେ ଏବେ ଆଉ ଫଟୋ କିମ୍ବା ଭିଡିଓ ଉଠାଇ ପାରିବେନି ଭକ୍ତମାନେ। ଏଭଳି ନିଷ୍ପତ୍ତି ନେଇଛି ବଦ୍ରିନାଥ ଓ କେଦାରନାଥ ମନ୍ଦିର ସମିତି। ମନ୍ଦିର ପରିସର ନେଇ ଏହା ଏକ ସୂଚନା ଫଳକ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଯେ ମୋବାଇଲ ସହ ମନ୍ଦିର ଭିତରକୁ ପ୍ରବେଶ ମନା। ମନ୍ଦିର ଭିତରେ ଫଟୋଗ୍ରାଫି କିମ୍ବା ଭିଡିଓଗ୍ରାଫି ସମ୍ପୂର୍ଣ୍ଣ ବ୍ୟାନ୍। କେବଳ ଏତିକି ନୁହେଁ, ମନ୍ଦିର ସମିତି ଶ୍ରଦ୍ଧାଳୁଙ୍କୁ ସଭ୍ୟ ପୋଷାକ ପରିଧାନ କରି ଆସିବାକୁ କହିବା ସହ ମନ୍ଦିର ପରିସର ମଧ୍ୟରେ ତମ୍ବୁ କିମ୍ବା ଟେଣ୍ଟ ନ ଲଗାଇବାକୁ କୁହାଯାଇଛି। ଯଦି କୌଣସି ଭକ୍ତ ଏହି ନିୟମ ପାଳନ ନ କରେ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମିତି ପକ୍ଷରୁ ନୋଟିସ୍ ଜାରି ରହିଛି। ଚାଲନ୍ତୁ ଜାଣିନେବା ଶେଷ ଅପଡେଟ୍ ବିଷୟରେ। ଶିକ୍ଷକଙ୍କ ମାଡ଼ ନେଲା ଛାତ୍ରଙ୍କ ଜୀବନ, ପୁଅକୁ ହରାଇ ବାହୁନି ବାହୁନି କାନ୍ଦୁଛି ମା। ଲକ୍ଷ୍ନୌ, ମଧ୍ୟପ୍ରଦେଶର ଗ୍ୱାଲିୟରରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶିକ୍ଷକଙ୍କ ମାଡ଼ରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିବା କଥା ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ବାହାଡାପୁର ଅଞ୍ଚଳସ୍ଥ କୋର୍ଟଭ୍ୟୁ ସ୍କୁଲରେ ଘଟିଛି। ଏଠାରେ ପାଠ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ଛାତ୍ର କୃଷ୍ଣ ଚୌହାନଙ୍କୁ ଶିକ୍ଷକ ପାଠ କରିବାକୁ ଦେଇଥିଲେ। କିନ୍ତୁ କୃଷ୍ଣ ପାଠ କରିନଥିଲେ। ଫଳରେ ଦୁଇ ଜଣ ଶିକ୍ଷକ ରାଗିଯାଇ ମାଡ଼ ମାରିଥିଲେ। ଶିକ୍ଷକଙ୍କ ମାଡ଼ରେ କୃଷ୍ଣ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ଏ ସମ୍ପର୍କରେ ଖବର ପାଇବା ପରେ ସ୍କୁଲରେ ପହଞ୍ଚି ଗୁରୁତର ପୁଅକୁ ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ପରେ କୃଷ୍ଣଙ୍କ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଯାଇ ଆଗାମୀ ଯାଞ୍ଚ ହେବ ବୋଲି ପୁଲିସ ସୂଚନା ଦେଇଛି। ଏଥିସହିତ ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକ ସୋନୁ ଅକବରଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଦୁଇ ଶିକ୍ଷକ ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଛି। ଆଜିର ନ୍ୟୁଜ୍ ଅପଡେଟ୍ ଏଇଠୁ ଶେଷ ହେଲା। ରହୁଛି, ନମସ୍କାର।